ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଆମର କାର୍ଯ୍ୟକ୍ରମ ବିଚିତ୍ରାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ ନେଇଯିବୁ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଅନୁଷ୍ଠିତ ବିଶ୍ୱ ନୃତ୍ୟ ଉତ୍ସବ ସମାରୋହକୁ। ଏହି ସମାରୋହରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ରଣବୀର ରାୟଙ୍କ ସମ୍ପର୍କରେ କିଛି ଜାଣିବା ସହ ତାଙ୍କର ସୁନ୍ଦର ତଥା ଆକର୍ଷଣୀୟ ନୃତ୍ୟ ସହ ପରିଚୟ କରାଇବୁ। ଦର୍ଶକ ବନ୍ଧୁ, କର୍ମମୟ ଜୀବନକୁ ସୁଖଦ କରିବା ପାଇଁ ମନୋରଞ୍ଜନର ସ୍ଥାନ ଗୁରୁତ୍ୱପୂର୍ଣ୍ଣ ଏବଂ ମନୋରଞ୍ଜନର ଶ୍ରେଷ୍ଠ ମାଧ୍ୟମ ହେଉଛି ନୃତ୍ୟ। ନୃତ୍ୟ ହେଉଛି ବିଶ୍ୱର ସବୁଠାରୁ ପୁରାତନ ମନୋରଞ୍ଜନୀୟ ଉତ୍ସ। ଏହାକୁ ହୃଦୟଙ୍ଗମ କରି ଜାତିସଂଘର ଶିକ୍ଷା ଓ ସଂସ୍କୃତି ଅନୁଷ୍ଠାନ ୟୁନେସ୍କୋ ପକ୍ଷରୁ 1982 ମସିହାରେ ପ୍ରଖ୍ୟାତ ଫରାସୀ ନୃତ୍ୟକାର ଜାନ୍ ଜର୍ଜସ୍ ନାଭାରଙ୍କ ଜନ୍ମଦିନ ଏପ୍ରିଲ 29 ତାରିଖକୁ ବିଶ୍ୱ ନୃତ୍ୟ ଦିବସ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ବିଶ୍ୱ ନୃତ୍ୟ ଦିବସ ପାଳନ କରାଯାଉଛି। ଏହି କ୍ରମରେ ବିଶ୍ୱ ନୃତ୍ୟ ଦିବସ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଚଳିତ ମାସ 6 ତାରିଖରେ ପାଳିତ ହୋଇଥିଲା। ଏଥିରେ ଭାରତ, ଇଣ୍ଡୋନେସିଆ, ଆମେରିକା, ଚୀନ, ଥାଇଲାଣ୍ଡ, ମାଲେସିଆ ଓ ବ୍ରୁନୋ ଦେଶର ପ୍ରତିଯୋଗୀ ସାମିଲ ହୋଇ ନିଜ ନିଜ ଦେଶର ନୃତ୍ୟ ପରିବେଷଣ କରିଥିଲେ।
Using symbolic costumes, body movement, abhinaya expressions, and mudras, gesture, and sign language set out in ancient Sanskrit.
ଏଥିରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ରଣବୀ ଓଡ଼ିଶାର ଗର୍ବ, ଗୌରବ ଓ ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ତାଙ୍କର ଓଡ଼ିଶୀ ନୃତ୍ୟ ଦେଶ ବିଦେଶରୁ ଯୋଗ ଦେଇଥିବା ପ୍ରତିଯୋଗୀଙ୍କୁ ବେଶ୍ ଆମୋଦିତ ଓ ପ୍ରଭାବିତ କରିଥିଲା। ଉପସ୍ଥିତ ଥିବା 3000ରୁ ଅଧିକ ଦର୍ଶକଙ୍କ କରତାଳିରେ ଦୁଲୁକି ଉଠିଥିଲା ମଞ୍ଚ। ରଣଭି ମାତ୍ର 14 ବର୍ଷ ବୟସରୁ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣର ଦକ୍ଷତା ଅର୍ଜନ କରିପାରିଛନ୍ତି। ଜାକର୍ତ୍ତାରେ ରହି ମଧ୍ୟ ନିଜ ମାତୃଭୂମି ଓଡ଼ିଶାର କଳା, ସଂସ୍କୃତି ଓ ସଂସ୍କାରକୁ ନ ଭୁଲି ଓଡ଼ିଆ ଝିଅ ରଣଭି ଓଡ଼ିଶୀ ନୃତ୍ୟ ପ୍ରତି ଥିବା ନିଷ୍ଠାକୁ ଜାରି ରଖିଛନ୍ତି। ସେ ଜାକର୍ତ୍ତା ପ୍ରବାସୀ ଦେବାଶିଷ ରାୟ ଓ ଅନିତା ରାୟଙ୍କ ଏକମାତ୍ର କନ୍ୟା। ରଣଭି ମାତ୍ର 3 ବର୍ଷ ବୟସରୁ ଓଡ଼ିଶୀ ନୃତ୍ୟକୁ ଆପଣାଇଥିଲେ। ଏହା ବ୍ୟତୀତ ସେ ଇଣ୍ଡୋନେସିଆ ଓ ସିଙ୍ଗାପୁରରେ ହୋଇଥିବା ବିଭିନ୍ନ ନୃତ୍ୟ କାର୍ଯ୍ୟକ୍ରମରେ ଭାଗ ନେଇ ଓଡ଼ିଶୀ ପରିବେଷଣ କରି ପ୍ରଶଂସିତ ହୋଇଛନ୍ତି। ସେ ଓଡ଼ିଶୀ ବ୍ୟତୀତ ହିପ୍ ହପ୍, ଜାଜ୍ ଓ କଣ୍ଟେମ୍ପୋରାରୀ ନୃତ୍ୟରେ ବି ରୁଚି ରଖିଛନ୍ତି। ସେ ନିଜ କୋରିଓଗ୍ରାଫି ନିଜେ କରିଥାନ୍ତି ଏବଂ ସେ ନିଜର କଳା ପ୍ରତିଭାକୁ ନିଖୁଣ ଭାବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରଦର୍ଶନ କରି ସମସ୍ତଙ୍କ ଲୋକଲୋଚନକୁ ଆସିପାରିଛନ୍ତି। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେ ଓଡ଼ିଶା ତଥା ଭାରତର ଗୌରବ ବୃଦ୍ଧି କରିବାରେ ସହାୟକ ହେଉଛନ୍ତି।
ନମସ୍କାର, ମୁଁ ଅନିତା। ବିଶ୍ୱ ନୃତ୍ୟ ଦିବସ ଗତ 6 ମେ 2023ରେ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି। ଏହି ବିଶ୍ୱ ନୃତ୍ୟ ଦିବସରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଶ୍ୱର ଅନେକ ଦେଶ ବିଦେଶରୁ ପ୍ରତିଯୋଗୀମାନେ ଆସି ଭାଗ ନେଇଥିଲେ ଏବଂ ନିଜ ନିଜ ଦେଶର ନୃତ୍ୟ କଳାକୁ ପ୍ରଦର୍ଶନ କରିଥିଲେ। ଏଥିରେ ଭାରତ, Indonesia, America, China, Thailand, Malaysia, Brunei ଇତ୍ୟାଦି ଅନେକ ଦେଶର ପ୍ରତିଯୋଗୀମାନେ ଆସି ଭାଗ ନେଇଥିଲେ। ଏହି ବିଶ୍ୱ ନୃତ୍ୟ ଦିବସରେ ଆମ ଓଡ଼ିଶାର ଗର୍ବ, ଗୌରବ ଓ ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟକୁ ଜାକର୍ତ୍ତା ପ୍ରବାସୀ ଓଡ଼ିଆ ଝିଅ ରଣବୀ ରାୟ ପରିବେଷଣ କରିଥିଲେ ଏବଂ ସେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ।
ତାହେଲେ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଏଭଳି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ ଆମେ ସବୁ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ। ରହୁଛୁ, ନମସ୍କାର।